ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶ୍ଵେଶ୍ଵର୍ ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଗତକାଲି ହୋଲି ପର୍ବ ପାଳନ ବେଳେ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଛାଣିପୁର ପଞ୍ଚାୟତର କରମୁଆ ଗ୍ରାମର ସରୋଜ କୁମାର ଦାସଙ୍କ ଗୋଟିଏ ବୋଲି ପୁତ୍ର ଆଶିଷ କୁମାର ଦାସ, ସାଲେପୁର ସ୍ୱୟଂଶାସିତ କଲେଜର ବିଜ୍ଞାନର ଷ୍ଟୁଡେଣ୍ଟ, ବହୁତ ଡାଇନାମିକ୍ ପିଲା ଥିଲା। ସେ ଅତି ଦୁଃଖଦ ଭାବେ କାଲି ହୋଲି ରଙ୍ଗ ଖେଳି ସାରି ପୋଖରୀରେ ଗାଧୋଇଲା ବେଳେ ତା'ର ଦେହାନ୍ତ ଘଟିଛି। ବହୁତ ମର୍ମାହତ ମୁଁ ଅଛି ଏଇ ଘଟଣା ଉପରେ। ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିବାକୁ ମୁଁ ଭୁବନେଶ୍ୱରରେ ଥିଲେ ମଧ୍ୟ ଧାଇଁ ଆସିଲି। ଏତେ ଦୁଃଖଦ ପରିସ୍ଥିତି ଆପଣ ନ କହିଲେ ଆଜ୍ଞା, ସ୍ପଟରେ ନ ଦେଖିଲେ କହିପାରିବେନି। ମା ତାର ଲୋଟି ପଡ଼ୁଛି, ବାପା ତାର ଲୋଟି ପଡ଼ୁଛି, ଗୋଟିଏ ବୋଲି ପୁଅ। କୃଷିରୁ ସେ ପଇସା ଇନକମ୍ କରି ତାଙ୍କର ଦୈନନ୍ଦିନ ଜୀବନ ପରିଚାଳିତ କରନ୍ତି। ଏତେ ଦୁଃଖ, ଭଗବାନ, ମୁଁ ନିବେଦନ କରୁଛି ଭଗବାନଙ୍କ ପାଖରେ, ଏ ଦୁଃଖ କାହାରିକି ନ ଦିଅନ୍ତୁ। ଏ ମା ବାପା ଯାହା ହେଉଛନ୍ତି, ଆପଣ ଧୈର୍ଯ୍ୟ ଧରିପାରିବେନି। ସେ ମୁଁ ଶୋକ ସନ୍ତପ୍ତ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଲି ଧୈର୍ଯ୍ୟର ସହିତ ମୁକାବିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅକ୍ଷୟ ସାହୁ।
ସାର୍, କ'ଣ କହିବେ, ଆଜି ଯେଉଁ ଆସିଥିଲେ ଜଣେ ଅସହାୟ ପିଲାଟିର ମୃତ୍ୟୁର ଖବର ପାଇକି ଆପଣ ଛାଣିପୁରରେ ପହଞ୍ଚି
ଯେଉଁ ମରିଯାଇଥିଲା, ଆମର ବିଶ୍ଵେଶ୍ଵର୍ ସ୍ୱାଇଁ ଯୁବ ମଞ୍ଚ ଯେଉଁ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଆସିଥିଲେ। ସେ ଦେଖି ସେ ଯେଉଁ ଛଣିପୁରରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଯାଇକି ପିଲାଟି ମରିଯାଇଥିଲା, ତା ପରିବାରକୁ, ବାପା ମାଆଙ୍କୁ ସାନ୍ତ୍ୱନା ଦେଇ କିପରିକି ଆର୍ଥିକ ସାହାଯ୍ୟ କିଛି କରି ଗଲେ, ଆଉ ଯେତିକି ସାନ୍ତ୍ୱନା ଦେବା କଥା ତାଙ୍କୁ ଦେଇକି ଆସିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରଭାକର ନାୟକ। ମୁଁ ଆସିଥିଲି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଶ୍ଵେଶ୍ଵର୍ ସ୍ୱାଇଁ କୁନା ଭାଇ ସାଙ୍ଗରେ। ଏଠି ଛାଣିପୁର ପଞ୍ଚାୟତରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଥିଲା। ତାଙ୍କର ପୁଅ ପାଣିରେ ବୁଡ଼ି, ହୋଲି ଖେଳିକିନି ପାଣିରେ ବୁଡ଼ି ମରିଯାଇଛି। ତେଣୁକରି ତାଙ୍କୁ ବିଶ୍ଵେଶ୍ଵର୍ ସ୍ୱାଇଁ ଯଦି ଅର୍ଥ ପ୍ରଦାନ କରୁଛନ୍ତି, ତେଣୁକରି ଏ ମର୍ମନ୍ତୁଦ ବହୁତ ଦୁଃଖିତ। ଏତିକି କହି।